ଗୁଣ୍ଡିଚା ମନ୍ଦିରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ସନ୍ଧ୍ୟା ଦର୍ଶନ, ଆସନ୍ତାକାଲି ବାହୁଡା ଯାତ୍ରା, ରବିବାର ସୁନାବେଶ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପ୍ରସ୍ତୁତିକୁ ନେଇ ସମୀକ୍ଷା କରୁଛନ୍ତି ଆଇନ ମନ୍ତ୍ରୀ। ସମସ୍ତ ବ୍ୟବସ୍ଥା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। 6ଟା ପରେ ବାହୁଡା ଯାତ୍ରାର ନୀତିକାନ୍ତି ଯେହେତୁ ଆରମ୍ଭ ହେବ, ସେଥିପାଇଁ ଦର୍ଶନ ବନ୍ଦ ରହିବ। ତେଣୁ ଆସନ୍ତାକାଲି ବାହୁଡା ଯାତ୍ରା, ରବିବାର ସୁନାବେଶ, ପରେ ଅଧରପଣା, ନୀଳାଦ୍ରି ବିଜେ। ତେଣୁ ଇଏ ସବୁ ନୀତିକାନ୍ତି, ଇଏ ସବୁ ବ୍ୟବସ୍ଥା କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ଆଇନ ମନ୍ତ୍ରୀ ଆଜି ଯାଇ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ପରିସରରେ, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ରାତି ପାହିଲେ ବାହୁଡା ଯାତ୍ରା, ପରବର୍ତ୍ତୀ ସମୟରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସବୁକିଛି କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବ, କୌଣସି ଆଉ ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ଆଇନ ମନ୍ତ୍ରୀଙ୍କର ଇଏ ଗସ୍ତ।
ମଧୁ, ଦେଖନ୍ତୁ, ସମୟ ସରି ସରି ଆସୁଛି, ଏପଟେ ଭକ୍ତଙ୍କର ଲମ୍ବା ଧାଡ଼ି ଲମ୍ବି ଲମ୍ବି ଚାଲିଛି, ବଢି ବଢି ଚାଲିଛି। ଏ ସବୁର ଭିତରେ ଗୋଟିଏ କଥା କହିବା, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଯେଉଁ ଅନ୍ତିମ ପର୍ବ ହେଉଛି ବାହୁଡା ଯାତ୍ରା, ଆଉ ଏ ବାହୁଡା ଯାତ୍ରା ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି। ସେଥିପାଇଁ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ଭିତରେ ମୁଖ୍ୟ ପ୍ରଶାସକ, ସେବାୟତମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ବିସ୍ତୃତ ଆଲୋଚନା କରୁଛନ୍ତି ଭିତରେ। ଏପଟେ ଦେଖନ୍ତୁ, ଭକ୍ତଙ୍କର ସଂଖ୍ୟା କେତେ ମାତ୍ରାରେ ବଢ଼ିବାରେ ଲାଗିଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଉ ମାତ୍ର କିଛି କ୍ଷଣ ବାକି, ଆଉ କିଛି ସମୟ ପରେ ଦର୍ଶନ ବନ୍ଦ ହୋଇଯିବ। ସେଥିପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଲମ୍ବା ଧାଡ଼ି ସିଧାସଳଖ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଚାରି ଧାରରେ ଲମ୍ବା ଧାଡ଼ି ଲାଗିଛି। ଏବଂ ଭକ୍ତଙ୍କର ଯେଉଁ ଅପେକ୍ଷା, ଯେଉଁ ଧୈର୍ଯ୍ୟ, କିଭଳି ଭାବରେ ଭକ୍ତଙ୍କର ଶରୀର ଗଢ଼ା ଯେ କି ନା ବର୍ଷା ମାନୁନାହାନ୍ତି ନା ଖରା ମାନୁନାହାନ୍ତି, କାଳିଆର ଆଖିରେ ଆଖି ପକେଇବା ପାଇଁ, ଚର୍ମଚକ୍ଷୁରେ ଦର୍ଶନ ପାଇଁ ଏ ଭକ୍ତ ସତେ ଯେମିତି ବ୍ୟାକୁଳ। ଆଉ ଏ ବ୍ୟାକୁଳତାର ପରିଚୟ ଦେଖନ୍ତୁ ଆପଣ, ଏ ବ୍ୟାକୁଳତାର ଇଏ ପ୍ରମାଣ ଦେଖନ୍ତୁ। ଯୁଆଡ଼େ ଦେଖିବେ ଖାଲି ସିଆଡ଼େ ମୁଣ୍ଡମାଳ, ଏବଂ ତାରି ଭିତରେ ସମସ୍ତେ ଚାହୁଁଛନ୍ତି ଆଡ଼ପ ଦର୍ଶନ, ଆଡ଼ପ ମହାପ୍ରସାଦ ସେବନ, କୋଟି ଜନ୍ମର ପୁଣ୍ୟ। ଏଇ ବିଶ୍ୱାସକୁ ଆଧାର କରି ଭକ୍ତ ଯେଉଁ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ଭକ୍ତ ପହଞ୍ଚିଛନ୍ତି ଶରଧାବାଲିରେ, ଭକ୍ତ ପହଞ୍ଚିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ। ଏକମାତ୍ର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁଙ୍କ ଦର୍ଶନ। ଗୋଟେ ଜୟ ଜଗନ୍ନାଥରେ ପ୍ରକମ୍ପିତ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ। ଆପଣ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ ଶବ୍ଦ। ଆଉ ସେପଟେ ଆଇନ ମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ଅରବିନ୍ଦ ଅଗ୍ରୱାଲ, ଦାୟିତ୍ୱରେ ଥିବା ପିନାକ ମିଶ୍ର ଏବଂ ବରିଷ୍ଠ ସେବାୟତଙ୍କ ସହିତ ବିସ୍ତୃତ ଆଲୋଚନା, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସନ୍ତାକାଲି ହେବ ପହଣ୍ଡି, ଆସନ୍ତାକାଲି ସମ୍ପନ୍ନ ହେବ ନୀତିକାନ୍ତି, ଆସନ୍ତାକାଲି ହେବ ରଥର ଟଣା, ଏବଂ କିଭଳି ଭାବରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ମହାପ୍ରଭୁଙ୍କର ତିନି ରଥ ସିଂହଦ୍ୱାରରେ। ସରିଗଲା ଏପଟର ଲୀଳାଖେଳା, ଜନ୍ମବେଦୀର ଲୀଳାଖେଳା, ବର୍ଷକର ଲୀଳାଖେଳା, ମହାପ୍ରଭୁ କାଳିଆ ଠାକୁରଙ୍କର ଲୀଳାଖେଳା ସରିଗଲା ବର୍ତ୍ତମାନ ଏ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଏବେ ବର୍ତ୍ତମାନ ରାତି ପାଇବ, ସକାଳ ହେବ, ମହାପ୍ରଭୁଙ୍କର ରଥ ଗଡ଼ିବ, ଘର ଘର ଶବ୍ଦରେ ପ୍ରକମ୍ପିତ ହେବ ଏ ବଡ଼ଦାଣ୍ଡ, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେବ ଏ ବଡ଼ଦାଣ୍ଡ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମହାପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଧୁ,
ନିହାତି ଭାବରେ ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଆପଣ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି, ଆଜି ଆଡ଼ପ ଦର୍ଶନ, ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ଶେଷ ହୋଇ ହୋଇ ଆସୁଛି। ଆଡ଼ପ ଦର୍ଶନ ଆଜି ଶେଷ ଦର୍ଶନ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। ପୁଣି ଗୋଟେ ପ୍ରକାର ଅପେକ୍ଷା କରିବେ ସେମାନେ ଆର ବର୍ଷକୁ ଆଡ଼ପ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ତେଣୁ ଆଜି ସନ୍ଧ୍ୟା ଦର୍ଶନ ଯାହା ବେଶ ଗୁରୁତ୍ୱ ବହନ କରିଥାଏ, ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି। ତେଣୁ 6ଟା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି। ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି।
ଏବଂ ଇଏ ସବୁ ଭିତରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। ଆଜିର ସନ୍ଧ୍ୟା ଦର୍ଶନ, ଆସନ୍ତାକାଲିର ବାହୁଡା ଯାତ୍ରା, ପରବର୍ତ୍ତୀ ସମୟରେ ସୁନାବେଶ ଏବଂ ଅଧରପଣା, ନୀଳାଦ୍ରି ବିଜେ, ଇଏ ସବୁ ନୀତିକାନ୍ତି କିଭଳି ସୁରକ୍ଷିତ ଭାବରେ ହେବ, ସମୟ ଯାହା ନିର୍ଦ୍ଧାର୍ଯ୍ୟ କରାଯାଇଛି ସେହି ସମୟରେ ହେବ, ବିଳମ୍ବ କୌଣସି ନୀତିକାନ୍ତିରେ ହେବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ବ୍ୟବସ୍ଥିତ ଦର୍ଶନ, ଟ୍ରାଫିକ ବ୍ୟବସ୍ଥାଠୁ ନେଇ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟନ୍ତ ପୂର୍ବର କୌଣସି ଅପ୍ରୀତିକର ପରିସ୍ଥିତି ଅଘଟଣ ଯେଭଳି ନ ଘଟେ ତା ପାଇଁ ପୁରାପୁରି ଭାବରେ ସ୍ଥିତିର ସମୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।